ପ୍ରେଜ୍ ଲର୍ଡ। ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ। ଆଜି ପ୍ରଭାତ ବେଳରେ ସମସ୍ତକୁ, ବର୍ଷ ଶେଷର ସମସ୍ତକୁ ପ୍ରେଜ୍ ଲର୍ଡ ନମସ୍କାର ଜ୍ଞାପନ କରେ। ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ। ଆମେ ବିତ ଦିନ ବି ଦିନମାନଙ୍କରେ ଆମେ ଯେଉଁ ଭିଡ଼ିଓ ପକାଇଥିଲି, ମୁଁ ସେ ଭିଡ଼ିଓର କ୍ଲିପ୍ ଆପଣମାନେ ଦେଖିଛନ୍ତି। ବହୁ ମାତ୍ରାରେ ଆପଣମାନେ ଭିଡ଼ିଓ ଦେଖିଥିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦିଏ। ବହୁତ ମାତ୍ରାରେ ମଧ୍ୟ ଆପଣ କମେଣ୍ଟ ଆପଣମାନେ କରିଛନ୍ତି। ଆଉ ବିଶେଷ କରି ଏବେ ମଧ୍ୟ ଆଉ ଗୋଟେ ଭିଡ଼ିଓ, ଯାହାକି ସେ ଭଉଣୀଙ୍କୁ ଯେଉଁମାନେ ବାନ୍ଧିକି ବାଡ଼େଇଥିଲେ, ସେ ଭଉଣୀଙ୍କର ଗୋଟେ ସାକ୍ଷ୍ୟ ଆସିଛି। ସେ ସାକ୍ଷ୍ୟରେ ବହୁତ ବିଷୟ ସେ ଭଉଣୀ କହିଛନ୍ତି। ଆଉ ଯେଉଁମାନେ ତାଙ୍କୁ ବାନ୍ଧିକି ପିଟିଥିଲେ, ଯେଉଁମାନେ ତାକୁ ବାଡ଼େଇଥିଲେ, ସେମାନଙ୍କ ବିଷୟରେ ସେ କହୁଛନ୍ତି ପୁରା ଡିଟେଲ। ସେଇ ଭିଡ଼ିଓ ଆପଣମାନେ ଦେଖନ୍ତୁ। ସେ ଭିଡ଼ିଓ ଦେଖିଲା ପରେ ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଆପଣମାନେ ଜଣାନ୍ତୁ। ଆଉ ନିଶ୍ଚୟ ଆମମାନେ ସେମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବା। ଆପଣମାନଙ୍କ କମେଣ୍ଟ, ଆପଣଙ୍କ ମତ ଆପଣ ରଖନ୍ତୁ। ଆମର ଭାରତ ଦେଶରେ ସମ୍ବିଧାନ ଅନୁସାରେ ଏହା ଠିକ୍ କି, ଏହା ଆପଣମାନେ ନିଶ୍ଚୟ ଆପଣଙ୍କ ରାୟ କମେଣ୍ଟରେ ଆପଣମାନେ ଦିଅନ୍ତୁ। ଏ ଭିଡ଼ିଓ ଆପଣମାନେ ଦେଖନ୍ତୁ। ଯେମିତି ହେଲେ ମଧ୍ୟ ଏ ଭିଡ଼ିଓ ଯେ ପ୍ରକାର ଭଉଣୀ ଦୁଃଖରେ କହୁଛନ୍ତି, ବହୁତ ତାକୁ ମାଡ଼ ମାରିଛନ୍ତି, ବହୁତ ଲୋକମାନେ ତାକୁ ଏ ପ୍ରକାର ସେ ବିଜାତି ପରିବାର ଲୋକମାନେ ତାକୁ ମାଡ଼େଇଛନ୍ତି। ଆଉ ଏ ପ୍ରକାର ସେମାନେ କହୁଛି, ସେ କହୁଛନ୍ତି। ସେ ସାକ୍ଷ୍ୟ ନିଶ୍ଚୟ ଆପଣ ଶୁଣିଲା ପରେ ନିଶ୍ଚୟ ଆପଣମାନେ ଜାଣିବେ। ଆଉ ଆପଣ ସେ ସାକ୍ଷ୍ୟ ଶୁଣନ୍ତୁ। ଶୁଣିଲା ପରେ ଆପଣମାନେ ଆଗାମୀ ବିଷୟରେ ମୁଁ ନିଶ୍ଚୟ ଆଉ ଥରେ ଗୋଟେ ଭିଡ଼ିଓ ବନେଇବା ଆଉ ସେ ଭିଡ଼ିଓ ମାଧ୍ୟମରେ ଆମମାନେ କଥାବାର୍ତ୍ତା କରିବା। କିନ୍ତୁ ଏଇ ସାକ୍ଷ୍ୟ କେବଳ ଆପଣ ଶୁଣନ୍ତୁ, ଏଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଉଛି। ନିଶ୍ଚୟ ଏଇ ଭିଡ଼ିଓକୁ ଆପଣମାନେ ବହୁତ ମାତ୍ରାରେ ଲାଇକ୍ ଏବଂ ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ଏଥିପାଇଁ ଆପଣମାନେ ନିଶ୍ଚୟ ଭିଡ଼ିଓ ଦେଖନ୍ତୁ। ସମସ୍ତଙ୍କୁ ମୋର ଅନୁରୋଧ କରୁଛି, ଆପଣ ଯେତେ ଲୋକ ମୋର ୟୁଟ୍ୟୁବ ପରିବାର ଅଛନ୍ତି, ଆପଣ ନିଶ୍ଚୟ ଏଇ ସମସ୍ତେ ପ୍ରିୟ ବାପା, ଭାଇ, ଭଉଣୀ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଏ ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ବଡ଼ ବଡ଼ ସ୍ଥାନକୁ ପହଞ୍ଚୁ, ବଡ଼ ବଡ଼ ୟୁଟ୍ୟୁବର ମାନଙ୍କ ପାଖରେ ପହଞ୍ଚୁ, ଯେ ପ୍ରକାର ଭିଡ଼ିଓ ଦେଖିବେ ଆଉ ସେମାନେ ପଦକ୍ଷେପ ନେବେ। ଆଉ ଯେ ପ୍ରକାର ସମସ୍ୟା ଯାକ ହେଉଛି ଆପଣମାନେ ଆମ ଓଡ଼ିଶା ଦେଶରେ ଆମେ ଦେଖିବାକୁ ପାଉଛୁ, ଆଗାମୀ ଦିନମାନଙ୍କରେ ଯେ ପ୍ରକାର ନୁହେଁ, ଏଥିପାଇଁ ଆମେ ପରସ୍ପର ପାଇଁ ଆମେ ପ୍ରାର୍ଥନାରେ ଆମେ ସମସ୍ତଙ୍କ ପାଇଁ ତୋଳି ଧରିବା। ଯେ ପ୍ରକାର ଈଶ୍ୱରଙ୍କ ବିଷୟ ଆମର ଓଡ଼ିଶା ରାଜ୍ୟରେ ଯେ ଜୋରସୋର କାର୍ଯ୍ୟ ହେଉ, ଆମେ ସେଥିପାଇଁ ପ୍ରାର୍ଥନା କରିବା। ସେ ସ୍ଥାନରେ ଯେତେ ଲୋକ ମଧ୍ୟ ତାଡ଼ନା ପାଇଛନ୍ତି, କଷ୍ଟ ପାଇଛନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା। ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ଏ ଭିଡ଼ିଓ ଦ୍ୱାରା ଆପଣମାନେ ନିଶ୍ଚୟ ସାକ୍ଷ୍ୟ ଶୁଣନ୍ତୁ, ଜାଣିବେ। ପ୍ରେଜ୍ ଲର୍ଡ।
ମୋ ନାଁ ସୁବାସିନୀ ସିଂ, ମୋ ଘର ମଖାପଦା। ମୁଁ ଜଣେ ଆଦିବାସୀ ଝିଅ।
ତାପରେ ଆପଣଙ୍କର ଯେଉଁ 26 ତାରିଖ ଦିନ ଯେଉଁ ଘଟଣାଟା ଘଟିଲା, ଆପଣଙ୍କୁ ଲୋକମାନେ ନେଇକି ଗଛରେ ବାନ୍ଧିକି ଯେଉଁ ପିଟିଲେ, କ'ଣ ହେଇଛି ଟିକେ କୁହନ୍ତୁ।
26 ତାରିଖ ଦିନର ଘଟଣା ଯେ ସେଇ ଛଣଖଣପୁର ଗାଁରେ ମୋର ଜଣେ ଫ୍ରେଣ୍ଡ ଅଛନ୍ତି। ଆମେ ପିଲାଟି କାଳରୁ ତାଙ୍କ ସହିତ ପାଠ ପଢ଼ୁଥିଲୁ। ପଢ଼ିବା ପରେ ଆମେ ପ୍ରଥମରୁ ସପ୍ତମ ଯାଏଁ ତା ସହିତ ମୁଁ ପାଠ ପଢ଼ିଛି। ତାପରେ ତାଙ୍କ ସ୍ତ୍ରୀ ଯେ ବହୁତ ଜ୍ୱରରେ ଥିଲେ। ଜ୍ୱରରେ ଥିବା ପରେ ତାଙ୍କର ଗୋଡ଼ ହାତ ବଙ୍କା ହେଇଯାଉଥିଲା। ମୁଁ ଜଣେ ଗୋଟେ ମାଲିସ ଜାଣିଛି। ଆଉ ସେ ଯେତେବେଳେ ଜାଣିଲେ କି ମୁଁ ମାଲିସ କରୁଛି ବୋଲି, ସେ ଯେତେବେଳେ ଜାଣିଲେ କି ମୁଁ ମାଲିସ କରୁଛି ବୋଲି, ତାପରେ ସେ ମୋତେ କହିଲେ କି ତୁ ଆସିବୁ, ଆସିକି ତୁ ତାକୁ ମାସକୁ ଦୁଇଥର ଲେଖା ମାଲିସ କରିବୁ। ମୁଁ କହିଲି ହଉ ତାହେଲେ ଠିକ୍ ଅଛି। ତାପରେ ମୁଁ ଯେତେବେଳେ ଗଲି, ଯାଇକି ମାଲିସ କଲି। ମାଲିସ କରିବା ପରେ ସେ ଭଲ ହେଲେ, ଟିକେ ମାନେ ପରିବର୍ତ୍ତନ ହେଲେ। ପରିବର୍ତ୍ତନ ହେବା ପରେ ଏଇ ବଡ଼ଦିନ ଆସିଲା। ବଡ଼ଦିନ ଆସିଲା ପରେ ସେ ବଡ଼ଦିନ ଦିନ ଫିଷ୍ଟ କରିବା କଥା କହିଲେ। କହିବା ପରେ ମୁଁ ଯେହେତୁ ପ୍ରାର୍ଥନା କରେ, ମୁଁ ତାଙ୍କୁ ମନା କଲି କି ମୁଁ ବଡ଼ଦିନ ଦିନ ଯାଇପାରିବିନି। ସେ କହିଲେ କି ତମେ ବଡ଼ଦିନ ବାସି ଦିନ ଆସ। ସେ ବଡ଼ଦିନ ବାସି ଦିନ ମୁଁ ଗଲି। ଯିବା ପରେ ତ ହଠାତ୍ ମୁଁ ଜଷ୍ଟ ଯାଇକି ପଶିଛି। ପଶିବା ପରେ ମୁଁ ଘର ଭିତରେ ଥିଲି, ମୁଁ ଆଉ କିଛି ଜାଣିନାହିଁ। ବାହାରେ ବହୁତ ପାଟିଗୋଳ ଶୁଣାଗଲା। ଶୁଣାଗଲା ପରେ ସେ ମୋତେ ଯେତେବେଳେ ଦେଖିଲେ କି ପାଟିଗୋଳ ହେଲା, ସେ ମୋତେ ତାଙ୍କୁ ଘର ଲୁଚେଇ ଦେଲେ। ଘର ଲୁଚେଇଲା ପରେ ଘର ଭିତରେ ତ ପୂରେଇକି ଆସିଲେ। ଆସିବା ପରେ ତାଙ୍କର ବାହାରେ ତାକୁ ବି ପିଟମାରା କରିଛନ୍ତି। କରିବା ପରେ ଆଉ ତିନି ଜଣ ଲୋକ ଗଲେ। ଜଣଙ୍କର ନାଁ ହେଲା ବାଦଲ କୁମାର ପଣ୍ଡା, ଆଉ ଜଣେ ହେଲେ ବାପି ନାୟକ, ଆଉ ଜଣେ ହେଲେ ପୀତାମ୍ବର ବିଶ୍ୱାଳ। କି ସେ ଲୋକମାନେ, ସେ ବାଦଲ ପଣ୍ଡା ପ୍ରଥମେ ଗଲେ, ମୋ ମୁଣ୍ଡରେ ଶକ୍ତ ଆଘାତ କଲେ। ମୋତେ ମୁଠା ମାରିଲେ, ଗୁଇଠା ମାରିଲେ, ମୋର ଜାଗା ଅଜାଗା ଚାରିଆଡ଼େ ମାରିଲେ।
ଯେତେବେଳେ ସେ ବେକ ପଛପଟେ ମୋତେ ମାରିଲେ, ମୁଁ ସେନ୍ସଲେସ୍ ହେଇଗଲି। ହେଲା ପରେ ଆଉ ଜଣେ ମୋତେ ଯେତେବେଳେ ବେକରେ ଚିପିଥିଲେ, ଆଉ ଯେ ଜଣେ ମୋ ପଛପଟେ ବାଡ଼େଇ ଦେଲେ, ମୁଁ ସେନ୍ସଲେସ୍ ହେଇଗଲି। ହେବା ପରେ ମୁଁ ଆଉ ଜାଣିନାହିଁ ଭିତରେ କ'ଣ ହେଇଛି। ଆଉ ମୁଁ ଗୋଟେ ହାର ପିନ୍ଧିଥିଲି, ସେ ହାର ବି ମୋର ନାହିଁ। ଆଉ ମୋ କାନ ଫାନ ଫୁଲ ଗୁଡ଼ା ସବୁ ପଡ଼ିଯାଇଥିଲା। ତ ଯାହା ହଉ, ତାପରେ ମୁଁ ଯେତେବେଳେ ମୋର ସେନ୍ସ ଆସିଲା, ମୁଁ ଦେଖିଲି ମୋ ଦେହରେ ଲୁଗାପଟା ନାହିଁ। ସ୍ତ୍ରୀ ଲୋକମାନେ ମୋତେ ଘୋଷାରି ଘୋଷାରି ନେଉଛନ୍ତି। ସେ ସ୍ତ୍ରୀ ଲୋକମାନେ ମୋତେ ଗୁଡ଼େଇଲେ ଲୁଗାରେ। ତ ଲୁଗା ବି ଠିକ୍ ଠିକ୍ ଭାବରେ ମୋର ଗୁଡ଼ା ହେଲାନି। ତଥାପି ମୁଁ କହିଲି, ଛାଡ଼ ଛାଡ଼, ମୁଁ ଲୁଗା ପିନ୍ଧିବି। ତାପରେ ମୁଁ ନିଜ ଘରକୁ ଗଲି, ମାନେ ଭିତରକୁ ଯାଇକି ମୁଁ ଲୁଗା ପିନ୍ଧୁଥିବା ବେଳେ ସେ ସ୍ତ୍ରୀ ଲୋକମାନେ ବି ପୁଣି ଗଲେ। ଯାଇକି ପୁଣି ମୋତେ କହୁଛନ୍ତି, ତମେ ଛାଡ଼, ତମେ ପିନ୍ଧି ପାରିବନି, ଆମେ ପିନ୍ଧେଇଦେବା। ଯେ ସେମାନେ ଗୁଡ଼େଇଲେ, ଗୁଡ଼େଇକି ନେଲେ। ନେବା ପରେ ତାଙ୍କର ଅଳ୍ପ ମାନେ ହାଫ୍ କିଲୋମିଟର ହେବ ସେତିକି ବାଟ ନେଲେ। ନେବା ପରେ ସେଠି ଗୋଟେ ଗଛ ମୂଳରେ ମାନେ ପକ୍କାର ପିଣ୍ଡି କରାହେଇଛି। ସେ ପିଣ୍ଡିରେ ଯେତେବେଳେ ସେମାନେ ମୋତେ ନେଇକି ଗଲେ, ସେ ବାଦଲ କୁମାର ପଣ୍ଡା ପୁଣି ଗଲେ। ସେ ତାଙ୍କ ଆଗରେ ମୋତେ ବାଡ଼େଇଲେ। ବାଡ଼େଇଲା ପରେ ଯେଉଁ ତାଙ୍କର କେକ୍ ଆଣିଲେ କେଉଁଠି ମୁଁ ସେଟା ଜାଣିନାହିଁ। ସେ କେକ୍ଟା ଆଣିକି ମୋତେ ମାନେ ମୋ ମୁହଁରେ କି ମାରିଲେ, କେକ୍ରେ ମାରିଲେ। ତାପରେ ସେ ସ୍ତ୍ରୀ ଲୋକମାନଙ୍କୁ ମଧ୍ୟ କହିଲେ, ଯିଏ ଯେମିତି ଆସିଲେ ସମସ୍ତେ ମାରିକି ଚାଲିଲେ। ମାରିକି ଚାଲିବା ପରେ ଜୋତାରେ ଜୋତା ଖୋଲିକି ବାଡ଼େଇଲେ। ବାଡ଼େଇବା ପରେ ପରେ ମୁଁ ସେଇ ଭିତରେ ଆଉ ଥରେ ମୁଁ ପଡ଼ିଗଲି। ପଡ଼ିଯିବା ପରେ ସେତେବେଳେ ବି ମୋ ଲୁଗାପଟା ସମସ୍ତେ ଯିଏ ଯିଏ ଝିଣା ଝୁଣି ହେଇକି ଖୋଲି ପକେଇଲେ। ଖୋଲି ପକେଇକି ସେ ବାଦଲ କୁମାର ମୋତେ ଟାଣିକି ନେଲେ। ନେବା ପରେ ଗୋଟେ ଗଛରେ ବାନ୍ଧିଲେ ଆଉ ମୋ ମୋବାଇଲ ଛଡ଼େଇଲେ। ମୋବାଇଲରେ କହିଲେ କି ତମେ କାହାକୁ ଫୋନ୍ କରୁଛ, କିଏ କ'ଣ କରୁଛ, ଆଉ ତମେ ଆସିକି ଏମିତି ଜାତି ପରିବର୍ତ୍ତନ କରୁଛ, ଏମିତି କହିକି ମୋତେ ବାଡ଼େଇଲେ। ଆଉ କେଉଁଠି ଗୋଟେ ତାଙ୍କର ଯୀଶୁ ଫଟୋ ପାଇଲେ, ସେ ଯୀଶୁ ଫଟୋ ନେଇକି ମୋ ମୁଣ୍ଡ ଉପରେ ଟାଙ୍ଗିଦେଲେ। ତ ଆଉ ଜଣେ ଭଉଣୀ ଥିଲେ, ତାଙ୍କୁ ବି ମଧ୍ୟ ବହୁତ ବାଡ଼େଇଛନ୍ତି। ଆଉ ସେ ଭଉଣୀ ହେଲେ ସୁକାନ୍ତି ସିଂ, ତାକୁ ବି ବହୁତ ବାଡ଼େଇଛନ୍ତି। ବାଡ଼େଇବା ପରେ ଏଇ ଭିତରେ ଯେ ପୋଲିସଙ୍କୁ କିଏ ଖବର ଦେଲା ମୁଁ ଜାଣିନାହିଁ। ଯାହା ହଉ, ମାନେ ପ୍ରାୟ ଆମେ 2 ଘଣ୍ଟା କି 2.5 ଘଣ୍ଟା ବନ୍ଧା ହେଇକି ରହିଲେ। ରହିବା ପରେ ମୋ ମୋବାଇଲକୁ ସେମାନେ ମୋ ଆଗରେ କଚାଡ଼ିକି ଭାଙ୍ଗିଦେଲେ। ଭାଙ୍ଗିବା ପରେ ଆଉ କହିଲେ କି ଏଭଳି ବଜ୍ଜାତ ପିଲା ଗୁଡ଼ା କୋଉ ଭାଷାରେ ଦୁନିଆ ମାନେ କୋଉ ଭାଷାରେ ଗାଳି ତ ଦେଲେ ଦେଲେ, ତାପରେ ରାଢୁଣୀ ଫାଡୁଣୀ ପେଚିଲି ଆଉ ଗୁରୁ ହାଡ଼ ଖାଇ ଏମିତି କେତେ କଥା କହିକି ସେ ଗାଳି ଦେଲେ। ଗାଳିବା ପରେ ମୁଁ ଜାଣେନି, ସେ ପୋଲିସ ବାଲା ଆସିଲେ। ଆସିଲା ପରେ ସେ ପୋଲିସ ବାଲା ଆମକୁ କହିଲେ, ତମକୁ କିଏ ବାନ୍ଧିଲେ? ମୁଁ କହିଛି ସେ ପୋଲିସ ବାଲାଙ୍କ ବି ମୋତେ ଏଇ ସାର୍ ବାନ୍ଧିଛନ୍ତି। ଆଉ ମୁଁ ସେତେବେଳେ ତାଙ୍କ ନାଁ ଜାଣିନଥିଲି, ପରେ ଜାଣିଲି ଯେ ପ୍ରମୋଦ କୁମାର ପଣ୍ଡା ବୋଲି ଆଉ ଜଣେ ସମାଜସେବୀ ବୋଲି ମୁଁ ଜାଣିଲି। ତ ମୁଁ ଆଉ କିଛି କହିଲିନି। ନ କହିବା ପରେ ଯାହା ହଉ ସେ ମ୍ୟାଡ଼ାମ ଆମକୁ ଛଡ଼େଇଲେ। ଛଡ଼େଇକି ଆମକୁ ନେଇକି ଥାନାକୁ ଗଲେ। ଆଉ ଯଦି ଆମେ ଥାନାକୁ ଗଲେ, ସେଠି ବି ବସିଲେ, ବହୁତ ସମୟ ବସିଲେ। ଆଉ ତଣ୍ଟି ମଣ୍ଟି ଚାରିଆଡ଼େ ଚିପି ଯାଇଛନ୍ତି, ମାନେ ବଥା, ମାନେ ବହୁତ ବଥା। ସେ ଭଉଣୀଙ୍କର ବି ଆଖି ଫୁଲି ଯାଇଛି ଆଉ ଗୋବିନ୍ଦର ବି ଚେଷ୍ଟ ପେନ୍ ହେଇଛି। ଗୋବିନ୍ଦକୁ ବି ବହୁତ ବାଡ଼େଇଛନ୍ତି। ଆଉ ସେଠି ଯାହା ଆମେ ରୋଷେଇ କରିଥିଲେ, ପ୍ରଥମେ ଗଲେ ଆଉ ଗୋବିନ୍ଦକୁ ବି ସେମାନେ ପ୍ରାଣରେ ମାରିଦେବେ ଆଉ ଗାଁରୁ ତଡ଼ିଦେବେ ଏହିପରି ଧମକ ଦେଲେ। ଧମକ ଦେଇକି ଆମେ ଯାହା ରୋଷେଇ କରିଥିଲେ ସେ ରୋଷେଇ ଜିନିଷ ବି ସବୁ ଫୋପାଡ଼ି ଦେଲେ। ଫୋପାଡ଼ିବା ପରେ ଆମକୁ ନେଇଗଲେ ନୀଳଗିରି ଥାନା। ନୀଳଗିରି ଥାନା ଗଲା ପରେ ସେଠି ବହୁତ ସମୟ ବସିବା ପରେ ଯାହା ହଉ ଆମର ଫାଦର ଆସିଲେ। ସେତେବେଳେ ଆମେ କିଛି ଖାଇନଥିଲେ, ରୋଷେଇ କରିଥିଲେ, ଫିଷ୍ଟ ପ୍ରୋଗ୍ରାମ ଥିଲା, କିନ୍ତୁ ଆମେ କିଛି ଖାଇନଥିଲେ। ତ ଆମ ଫାଦର ଗଲେ। ଫାଦର ଗଲା ପରେ 3ଟା କମଳ ଆଉ ରୁଟି ଆଉ ପାଣି ବୋତଲ ନେଇକି ଆମକୁ ଦେଇ ଆସିଲେ। ତାପରେ ସେମାନେ ପ୍ରାୟ ରାତି 8ଟା କି 7ଟା ଏଇ ଭିତରେ ଆମକୁ ରେମୁଣା ଅଫର କଲେ। ରେମୁଣା ଅଫର କରିବା ପରେ ସେଠି ଗଲେ। ସେଠି ଗଲା ପରେ ଆମେ ସେ ପୋଲିସ ବାଲାମାନଙ୍କୁ କହିଲେ କି ଆମର ବହୁତ ବଥା ହେଉଛି ଆଉ କାହାର ମୁଣ୍ଡ ଘୁରୁଛି, ଗୋବିନ୍ଦର ଚେଷ୍ଟ ପେନ୍ ହେଉଥିଲା, ସେ ଭଉଣୀ ତାର ଆଖି ଚାହିଁ ପାରୁନଥିଲା। ଯାହା ହଉ ସେମାନେ ବି ଆମକୁ ନେଇଗଲେ, ସେ ଡାକ୍ତରଖାନାକୁ ନେଲେ। ଡକ୍ଟର ଚେକିଂ କଲେ, ଯନ୍ତ୍ର ପକେଇକି ଚେକିଂ କଲେ, ନାଁ ଲେଖିଲେ, କିନ୍ତୁ ଆଣିକି ସେମିତି ହିଁ ଆମକୁ ପକେଇଦେଲେ। ଆମକୁ ମେଡ଼ିସିନ ବି କିଛି ଦେଲେ ନାହିଁ। ତ ଯାହା ବି ହଉ, ସେମାନେ ସେ ରାତିର ଖାଇବା ରୁଟି ନେଇକି ଆସିଥିଲେ, ଆମକୁ ରୁଟି ଦେଲେ, ଆମେ ଖାଇକି ଶୋଇଲେ। ଶୋଇଲା ପରେ ତାର ଦିନ ବି ଆଉ ମେଡ଼ିସିନ କଥା ବି କିଛି ପଚାରିଲେନି। ତଥାପି ଯଦି ପଚାରିଥିଲେ ତ ଆମେ କହିଲେ କି ଆମର କ'ଣ କ'ଣ ବଥା ହେଉଛି।